ମତେ ଦେଲୁ ସେ ନର୍ମଦାର ସନ୍ଧାନ, ତୁ ପୁଣି ମୋ ବିରୁଦ୍ଧରେ କହିଲୁ ରାଜା ସୁବ୍ରତ ବଳବନ୍ତ ନିକଟେ।
ନାଇଁ ଆଜ୍ଞା,
ଆବେ ନା ବେ, ମୋ ବିରୁଦ୍ଧରେ ଯେ ବି କହିବ ସେ ନିଶ୍ଚୟ ମରିବ।
ନାଇଁ, ଭୁଲ ହେଇଗଲା ଆଜ୍ଞା, ବୁଝିଲେ ଆଜ୍ଞା? ସେଇ ମାଡ଼ରେ ମୁଁ ଭୁଲି ଯାଇଥିଲି ସବୁ। ତୁମ ଗାଲ ବୋଲି ମୁଁ ଜାଣିପାରିଲି ନାହିଁ, କାହିଁକି ନା ରାଜା ଘର କୁମର ତ ଦୁଧ ସର ଖାଇକି ଗାଲ ଗୁଡାକ ଚିକଣିଆ ହେଇଯାଇଛି। ମୋ ହାତ ତ ଖାଲି ସାଇଁ ସାଇଁ ଖସିଲା, ସାଇଁ ସାଇଁ ଉଠିଲା।
ଭାଇ, ତୁ ମତେ ଥଟା କରୁଛୁ, ଥଟା କରୁଛୁ, ଥଟା।
ନାଇଁ ଆଜ୍ଞା, ମୁଁ କାହିଁ ଥଟ୍ଟା କରିବି? ହଁ, ପ୍ରଶଂସା କରୁଛି ମୁଁ, ପ୍ରଶଂସା। ହଁ, ହଇଓ, ତୁମେ ଏମିତି ଜାଗାରେ ଯାଇକି ହାତ ମାରିଦେଲ, ଆଉ ମୁଁ କଣ ଜାଣିଥିଲି? କାହାର ବା ସାହସ ଅଛି ସେ ନିଆଁ ଭିତରେ ପଶିବାକୁ?
ଆବେ ହଁ ବେ, ଅଜୟ କେଶରୀ ଗୋଟାଏ ଚଳନ୍ତା ଅଗ୍ନି ପିଣ୍ଡୁଳା।
ଆଜ୍ଞା, ହଁ,
ତା ଦେହରେ ଯେ ହାତଟା ମାରିବ ମାରିବ ନିଶ୍ଚୟ ଧ୍ୱଂସ ହେଇଯିବ, ଭବିଷ୍ୟତ ଭବିଷ୍ୟତ। ମୁଁ ତୋତେ ନ କରିବି କ୍ଷମା, ନ କରିବି, କରିବୁ ଚଣ୍ଡାଳ।
ନାଇଁ ଆଜ୍ଞା, ଭୁଲ ହେଇଗଲା। ମହାଗୁରୁ, ମହାଗୁରୁ, ହଁ, ଆଉ ଦିନ ଏମିତି କାମ କରିବିନି। ହଁ, ମତେ ଏଇଥର ପାଇଁ କ୍ଷମା କରିଦିଅ। ଆଉ ଦେଖିବ ମହାଗୁରୁ, ତମକୁ ମୁଁ ଗୋଟେ ଏମିତି ଉପାୟରେ ଦେବି, ଆଉ ତମେ କଣ, ଆଉ ତମ ବାପା ଏଇ ନେଉଳକୁ ଜୋରୁ ହଉଥିବ।
ମୁଁ ନିଦାଉଳ କଂସ କଂସ ଅଜୟ କେଶରୀ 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 କେଶରୀ। ଚାଲ ଚାଲ ଯିବା ସେ ରାଜା ସୁବ୍ରତ ବଳବନ୍ତ ନିକଟେ।
ଆଜ୍ଞା
ଧରି ସୈନ୍ୟ ସାମନ୍ତ ଅବିଳମ୍ବେ ଆକ୍ରମଣ କରିବା ଅଜୟ କେଶରୀ ସେ ରାଜାର ରାଜ୍ୟକୁ।
ଆଜ୍ଞା ଆଜ୍ଞା, ଚାଲନ୍ତୁ ଚାଲନ୍ତୁ ଆଜ୍ଞା।
ଚାଲ ଚାଲ।
ଠିଆ ହୁଅ, ସେଇଠାରେ ଠିଆ ହୁଅ ଅଜୟ କେଶରୀ, ସେଇଠାରେ ଠିଆ ହୁଅ।
ଆରେ ରେ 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 ରେ, ରାଜା ସୁବ୍ରତ ବଳବନ୍ତ ରାୟ,
ଆମ ରାଜା ସୁବ୍ରତ ବଳବନ୍ତ ରାୟ।
ଆଜି ମୋ ପୁରକୁ ଆସିଛୁ ମାନେ ଫେରିବା ପଥଟା ତୋର କରିଦେ ବିରୁଦ୍ଧ।
ଏଇ ଅଜୟ କେଶରୀ, ତୁହିଟା ହେଉଛ ମୋର ପ୍ରଥମ ଶତ୍ରୁ। ଆରେ ତୁ ଲୁଚି ଲୁଚି ଆସି ବଳାତ୍କାର ଧରି ନେଲୁ ମୋ କନ୍ୟା ନର୍ମଦା, ତା ଜୀବନରେ ନିଆଁ ଲଗାଇ ଦେଇଛୁ ନିଆଁ। କାହିଁକି ମୂର୍ଖ, କାହିଁକି ମୋ କନ୍ୟାର କଲୁ ସର୍ବନାଶ? କାହିଁକି ମୋ ସୁନା ସଂସାରଟାକୁ ଭାଙ୍ଗି ଛାରଖାର କରିଦେଲୁ? କାହିଁକି ମୂର୍ଖ, କାହିଁକି, କାହିଁକି, କାହିଁକି?
ସେଥିପାଇଁ କେବଳ ତମେ ଦାୟୀ ରାଜା ସୁବ୍ରତ, ଆଉ ଦାୟୀ ତୁମ ସୁନ୍ଦର କନ୍ୟାର ସୁନ୍ଦର ଚେହେରା।
ଏଇ ମୂର୍ଖ,
ଏଇଟା ଅଜୟ କେଶରୀର ରାଜ୍ୟ, ଏଇଠି କେବଳ ଅଜୟ କେଶରୀର ଶାସନଟା ଚାଲେ, କିନ୍ତୁ ରାଜା ସୁବ୍ରତ ବଳବନ୍ତ ରାୟ ନୁହଁ।
ମୂର୍ଖ ଅଜୟ କେଶରୀ, ଆଜି ମୋ ହସ୍ତରୁ ତତେ କେହି ରକ୍ଷା କରିପାରିବେ ନାହିଁ।
ଆମେ ଉଠା ତୋର ଅସ୍ତ୍ର।
ତୋ ମୋ ବକ୍ଷରେ ଜାଳି ଦେଇଛୁ ଅଗ୍ନି, ମୁଁ ଆଜି ତତେ ସେଇ ଅଗ୍ନିରେ ଜଳି ପୋଡ଼ି ଧ୍ୱଂସ।
ଯେଉଁଠି ବାଘର ଭୟ ଭୟ ସେଇଠି ହେଲା ସଞ୍ଜ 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 ସଞ୍ଜ। ଏ ପାଣ୍ଡିଆ ପାଣ୍ଡିଆ ପାଣ୍ଡିଆ, ଏବେ ଅଧିକାର ହେଲା ରାଜା ସୁବ୍ରତ ରାଜ୍ୟଟା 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 ମୋହର ହସ୍ତ। ମୁଁ ହେବି ଏ ରାଜ୍ୟର ଏବେ ରାଜା, ମହାରାଜା ରାଜା ରାଜା ଅଜୟ କେଶରୀ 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 କେଶରୀ। ରାଜା ଘର ପାଠ 6 ଦୁଗୁଣେ 8, ଯାହା କହିବି ମାନିବୁ, ଉଠ କହିଲେ ଉଠିବୁ ଉଠିବୁ, ଆଉ ବସ୍ କହିଲେ କହିଲେ।
ଆରେ ଏ ନେଉଳ ପାଣ୍ଡିଆ ଏ ଦେଶର ହବ ମନ୍ତ୍ରୀ, ଆଉ କେହି ହେଇପାରିବେ ନାହିଁ। ହଁ, ଆଉ ମହାପୁରୁ ମୁଁ କହିନଥିଲି, ଆଉ ତମେ କଣ ଇଏ ତମ ବାପା ବି ଜାଣିପାରିବନି। ଦେଖିଲ ମହାପୁରୁ, ମୁଁ ହଉଛି ନେଉଳ ପାଣ୍ଡିଆ। ଇଏ ଛୋଟ ଗାତ ଦେଖିକି ପଶିବି, ବଡ ଗାତ ଦେଖିକି ଖସିବି।
Oh, no, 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 no.
ପାଟି କରନି, କେହି ହେଲେ ପାଟି କରନି। ପ୍ରଳୟଟା ମାଡ଼ି ଆସୁଛି ନନ୍ଦୀ ଘୋଷ ଚଢି, ଆଉ ଆସୁଛନ୍ତି ଜଗତର ନାଥ ଜଗନ୍ନାଥ, ହାତେ ଧରିଛନ୍ତି ସୁଦର୍ଶନ ଚକ୍ର। ହବ ମହାଭାରତ ସମର ହବ।
ପାପ ଚିତି।